ଛି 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 ରେ ଶୀତଲ ଛି।
ହଁ।
ଏହାର ଅର୍ଥ କଣ?
କଣ?
ଯେତେବେଳେ ଏ ମଞ୍ଚରେ ମୁଁ ଏ ସିଧା ଟିଭି ମଞ୍ଚରେ ଯେତେବେଳେ ଆଙ୍କରିଂ କରୁଥିଲି, ଶୀତଲ ସେତେବେଳେ ତାଙ୍କ ହୃଦୟରେ ମତେ ରାଇଟ୍ ସାଇଡ୍ ପ୍ଲଟରେ 150 ସ୍କୋୟାର ଫୁଟର ଜାଗା ଦେଇଥିଲେ। ମୁଁ ଯେତେବେଳେ ମଞ୍ଚରୁ ଯାଇ ଯାତ୍ରା ପେଣ୍ଡାଲ ପହଞ୍ଚି ଯାଇଛି, ସେତେବେଳେ କଣ କଲେ, ଦୀପକ ତାଙ୍କ ଲେଫ୍ଟ ସାଇଡ୍ରେ ବସିଛନ୍ତି, ମଳୟ ମଞ୍ଚ ଉପରେ ଆଙ୍କରିଂ କରୁଛନ୍ତି। ସେ ସମୟରେ ଶୀତଲ କୋଉଠି ନା କୋଉଠି ତାଙ୍କ ହୃଦୟରେ ରାଇଟ୍ ସାଇଡ୍ ପ୍ଲଟରୁ 150 ସ୍କୋୟାର ଫୁଟ ଦୀପକକୁ
ସାରେ।
ଶୁଣ।
ଶୀତଳ କଣ ସୁନା କି?
ମୁଁ ଦିଟା ରାକ୍ଷୀ ମୋର ରିଜର୍ଭ ରୁହେ।
ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ, ଇଏ ଯୋଉ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଦେଖିକି ମୁଣ୍ଡ ପୁରା ଜାମା ହେଇଗଲାଣି। ତ ମତେ ଲାଗିଲାଣି ୟା ଭିତରେ ଆଉ ଟିକେ କିଛି ଗୋଟେ ଘଟଣା ଘଟିଥିଲେ ମଜା ହୁଅନ୍ତାନି? ଘଟେଇବାକୁ ଚାହୁଁଛନ୍ତି କି? ଆଉ ତାହେଲେ ସମସ୍ତେ ରେଡି ହେଇଗଲେଣି ଘରେ।
ଥାତୁ ଆତୁ ଆତୁ ଥାତୁ ଥାତୁ ଆତୁ ଆତୁ ଥାତୁ ଥାତୁ ଆତୁ ଆତୁ ଥାତୁ ଆତୁ ଥାତୁ ଥାତୁ ଆତୁ ଆ। Break, break, break.
Break, break.
ଆରେ, ଇଏ କେତେବେଳେ କୋଉ ରୂପରେ, ହା, ଚମତ୍କାର ରୂପ ବେଶଭୂଷା।
ଆଜି ଏ ମଞ୍ଚରେ ଆମକୁ ସିଧା ଟିଭି ପ୍ଲାଟଫର୍ମରେ ଆମକୁ ପାଲା ପରିବେଷଣ କରିବା ପାଇଁ ସୁଯୋଗ ଦେଇଛନ୍ତି।
ବେଶ, ବେଶ।
ସେଥିପାଇଁ ଏଇ ମଞ୍ଚକୁ ଆମେ ଆସିଛୁ। ଆପଣ ଯଦି ଆପଣଙ୍କ ଶୋ ଚଲାଉଛନ୍ତି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ତା ମଝିରେ ଆମେ ଟିକେ ପାଲା ପରିବେଷଣ କରିଦେଇ ଆମେ ଆପଣଙ୍କଠୁ ବିଦାୟ ନେବୁ।
ବିଦାୟ ନେବୁ।
ତାହେଲେ ଗୋଟେ କାମ କରନ୍ତୁ, ଆପଣ ପାଲା ପରିବେଷଣ କରନ୍ତୁ, ମୁଁ ଯାଇକି ସମ୍ମୁଖରେ ବସି ଆନନ୍ଦ ଉପଲବ୍ଧି କରୁଛି।
Definitely, please.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ସୋ ଜ୍ଞାନୀଗୁଣୀ ମଣ୍ଡଳୀ, ଉପସ୍ଥିତ ଥିବା ମୋର ଦର୍ଶକ ମଣ୍ଡଳୀ ଏବଂ ଘରେ ବସିଥିବା ଦେଖୁଥିବା ମା, ମାଉସୀ, ଦାଦା, ଖୁଡି, ପିଉସା, ପିଉସୀ, ଖୁର୍ତ୍ତାସୁର, ମଳାସୁର, ଶ୍ୱଶୁର, ଅସୁର ସମସ୍ତଙ୍କୁ ମୋର ପ୍ରଣାମ।
ପ୍ରଣାମ।
ଆଜି ଏ ମଞ୍ଚରେ ଯେତେବେଳେ ଆମକୁ ପାଲା ପରିବେଷଣ କରିବା ପାଇଁ ସୁଯୋଗ ଦେଇଛନ୍ତି, ସର୍ବପ୍ରଥମେ ଆମେ କଣ କରିବା?
ଆଚ୍ଛା, ଆଚ୍ଛା। କଣ କରିବା?
ଦା ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡମଙ୍କୁ ତାଙ୍କର ଉତ୍ତରାତ୍ତର ଉନ୍ନତି ଉପଲକ୍ଷେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ କରୁଣା ଭିକ୍ଷା କରିବା। ଆନନ୍ଦ କବାର ହରି ହରି ବୋଲ।
ଦା, ଦା, ଦା।
ଚକ୍ରପାଣି।
ଆଜ୍ଞା।
ଏ ଚକ୍ରପାଣି, ଚକ୍ରପାଣି, ଚକ୍ରପାଣି।
ବେଶ।
ସମସ୍ତେ ଜାଣିଛନ୍ତି ତମ ଜେଜେମା ମୂଳରୁ କାଣି।
କାଣି?
ହଁ।
ନା।
ତମେ ଜାଣିପାରୁନ। ଆମ ତାଡୁ ଜାମ ତାଡୁ ଆମ ତାଡୁ ଜାମ ତାଡୁ। ଟୁଙ୍ଗୁରୁ, କାଇଁ ଏତେ ମିକ୍ସଚର ଖାଇକି ଛାଡୁ? ସେସବୁ ବନ୍ଦ କର। ତ ବର୍ତ୍ତମାନ ପାଲା ପର୍ଯ୍ୟାୟ ଆରମ୍ଭ କରିବା।
ଆରମ୍ଭ କରିବା।
ହରିଭାଇ ଏଠି ଉପସ୍ଥିତ ଅଛନ୍ତି, ହରିଭାଇକୁ ନମସ୍କାର।
ନମସ୍କାର।
ତାଙ୍କ ପାଖରେ ଅଛନ୍ତି ସୂର୍ଯ୍ୟମୟୀ, ସୂର୍ଯ୍ୟମୟୀଙ୍କୁ ନମସ୍କାର।
ନମସ୍କାର।
ଶୀତଲ ମ୍ୟାଡାମ ନମସ୍କାର, ଦୀପକଙ୍କୁ ନମସ୍କାର, ତମନା ମ୍ୟାଡାମ ନମସ୍କାର ଜଣେଇ ଦବା।
ଦେ, ଦେ, ଦେ।
ମତେ ଟିକେ ଆପଣମାନେ ଯଦି ସୁଯୋଗ ଦିଅନ୍ତି, ଏଠି ଏ ମଞ୍ଚରେ ପାଲା ପରିବେଷଣ କରିବା। ହରିଭାଇ କଣ କହୁଛନ୍ତି?
କଣ?
ହଁ ହଁ।
ହଉ, ହଉ, ଆ।
ତ ଆଜି ଯେତେବେଳେ ଏ ମଞ୍ଚରେ ହରିଭାଇ ଆମକୁ ପରମିଶନ ଦେଇ ସାରିଛନ୍ତି, ଆମେ ଆଉ ଡେରି ନ କରି, ବିଳମ୍ବ ନ କରି ପାଲା ଆରମ୍ଭ କରିଦବା।
ହଁ।
ପ୍ରଥମ ପର୍ଯ୍ୟାୟରେ କବିବର ସୁମନ୍ତ ଦାସ ତେଜପତ୍ରର ଉଲ୍ଟା ସାଇଡରେ ଲେଖିଲେ।
କଣ ଲେଖିଲେ? କଣ ଲେଖିଲେ?
ଏଠି ପ୍ରେମର କଥା ପଡିଛି।
ହଁ ହଁ ପ୍ରେମ
ପ୍ରେମ କରିଥିଲି, ବହୁତ କଷ୍ଟ ପାଇଲି, ଭିନ୍ନ ଏକ ଦୁଃଖରେ ଯନ୍ତ୍ରଣା ପାଇଲି, ଜର୍ଜିତ ହେଲି।
କଷ୍ଟ?
ଖାଇଲା ବେଳେ, ଉଠିଲା ବେଳେ, ବସିଲା ବେଳେ, ଛିଙ୍କିଲା ବେଳେ, ଶୋଇଲା ବେଳେ ମୁଁ ଯାହାକୁ ଏତେ ଭଲ ପାଉଥିଲି, ଯାହାଙ୍କ ହୃଦୟରେ ମୁଁ 150 ସ୍କୋୟାର ଫୁଟରେ ଜାଗା ପାଇଥିଲି, ସେ ଆଉ କେହି ନୁହଁ, ସେ ହଉଛନ୍ତି ଶୀତଲ।
ବେଶ, ବେଶ। ପ୍ରେମ, ପ୍ରେମ। କିଏ?
ତାଙ୍କୁ ମୁଁ ପ୍ରେମ କରିଥିଲି। ଯେତେବେଳେ ଏ ମଞ୍ଚରେ ମୁଁ ଆଙ୍କରିଂ କରୁଥିଲି, ଯେତେବେଳେ ମୋ ଶୋ ମୋ ହାତରୁ ପଳେଇଗଲା, କଣ କରିବି?
କଣ କରିବ?
ଶେଷରେ ବୁଲିବାଲିକି ପାଲା ଗାଇଲି, ପାଲା ପରିବେଷଣ କରିବାକୁ ବାଧ୍ୟ ହେଲି। ଆଜି ଶୀତଲଙ୍କଠୁ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା।
କରିବା।
ପ୍ରଥମ ପର୍ଯ୍ୟାୟରେ ଶୀତଲକୁ ନେଇ ଆରମ୍ଭ କରିବା। ପିଲାମାନେ ଆନନ୍ଦ ଏକବାର ହରି ହରି ବୋଲ।
ସାରେ, ଶୀତଳ କଣ ଥଣ୍ଡା କି?
ନା ମ, ଶୀତଲ ଯିଏ ହିରୋଇନ ଅଛନ୍ତି, ଚଳଚ୍ଚିତ୍ର ଘରେ ଏକ ନମ୍ବର ହିରୋଇନ ଶୀତଲ, ସେ ସାମ୍ନାରେ ଅଛନ୍ତି।
ବେଶ।
ତାଙ୍କରି ଉପରେ ନେଇ କଥାଟି ଆମେ ପାଲା ପରିବେଷଣ ଆରମ୍ଭ କରିବା।
ଆରମ୍ଭ କରିବା। କଣ କରିବା?
ଏଇଠି କବିବର ସୁମନ୍ତ ଦାସ ତେଜପତ୍ର ଉଲ୍ଟା ସାଇଡରେ କଣ ଲେଖିଲେ?
କଣ ଲେଖିଲେ?
ଛି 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 ରେ ଶୀତଲ ଛି, ଛି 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 ରେ ଶୀତଲ ଛି ରେ ଛି ରେ ଛି, ଛି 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 ରେ ଶୀତଲ ଛି, ଛି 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 ରେ ଶୀତଲ ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ସିନା ସିନା ମନକେ ଚିହ୍ନଲୁ ନାହିଁ, ଦୀପକେ ଚିହ୍ନଲୁ, ମଳକେ ଚିହ୍ନଲୁ, ମତେ ଚିହ୍ନଲୁ ନାହିଁ। ଧନକେ ଦେଖିଲୁ ତୁଇ ସିନା ସିନା ମନକେ ଚିହ୍ନଲୁ ନାହିଁ, ଦୀପକେ ଦେଖିଲୁ, ମଳକେ ଦେଖିଲୁ, ମତେ ଚିହ୍ନଲୁ ନାହିଁ। ଗୋଟେ ଦିନ ଯାଇକି ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଁ ଯାତ୍ରା ଯାଇକି ଆସିଲା ବେଲେ କେନ୍ତା ପାଶରି ଦେଲୁ ରେ ଧନ। ଛି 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 ରେ ଶୀତଲ ଛି, ଛି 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 ରେ ଶୀତଲ ଛି ରେ ଛି ରେ ଛି। କାଳିଆ ନବ ଘନ ନବ ଘନ ମୂରତି, କାଳିଆ ନବ ଘନ ହେ ଘନ ମୂରତି, କାଳିଆ ନବ ଘନ।
ଛି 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 ରେ ଶୀତଲ ଛି।
ହଁ।
ଏହାର ଅର୍ଥ କଣ?
କଣ?
ଯେତେବେଳେ ଏ ମଞ୍ଚରେ ମୁଁ ଏ ସିଧା ଟିଭି ମଞ୍ଚରେ ଯେତେବେଳେ ଆଙ୍କରିଂ କରୁଥିଲି, ଶୀତଲ ସେତେବେଳେ ତାଙ୍କ ହୃଦୟରେ ମତେ ରାଇଟ୍ ସାଇଡ୍ ପ୍ଲଟରେ 150 ସ୍କୋୟାର ଫୁଟର ଜାଗା ଦେଇଥିଲେ। ମୁଁ ଯେତେବେଳେ ମଞ୍ଚରୁ ଯାଇ ଯାତ୍ରା ପେଣ୍ଡାଲ ପହଞ୍ଚି ଯାଇଛି, ସେତେବେଳେ କଣ କଲେ, ଦୀପକ ତାଙ୍କ ଲେଫ୍ଟ ସାଇଡ୍ରେ ବସିଛନ୍ତି, ମଳୟ ମଞ୍ଚ ଉପରେ ଆଙ୍କରିଂ କରୁଛନ୍ତି। ସେ ସମୟରେ ଶୀତଲ କୋଉଠି ନା କୋଉଠି ତାଙ୍କ ହୃଦୟରେ ରାଇଟ୍ ସାଇଡ୍ ପ୍ଲଟରୁ 150 ସ୍କୋୟାର ଫୁଟ ଦୀପକକୁ
ସାରେ।
ଶୁଣ।
ଶୀତଳ କଣ ସୁନା କି?
ମୁଁ ଦିଟା ରାକ୍ଷୀ ମୋର ରିଜର୍ଭ ରୁହେ, ଗୋଟେ ଏପଟେ ଯାଏ, ଗୋଟେ ସେପଟେ।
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 ହରି ଭାଇ, ଏଇଟା କଣ ସତ୍ୟତା ଅଛି ଏ କଥାରେ କିଛି?
ଶୀତଲଙ୍କ କଥାରେ ମୁଁ ସହମତ ଜମା ବିଲକୁଲ ନୁହଁ, ଆପଣଙ୍କ କଥାରେ ସହମତ।
ଧନ୍ୟବାଦ।
ଧନ୍ୟବାଦ।
ହରି ଭାଇଙ୍କ କଥାକୁ ଆଖି ଆଗରେ ରଖି
ଆପଣ ମତେ ଧୋକା ଦେଲେ ଆପଣ।
ଧୋକା ଦେଲେ। ଏବେ ଯେହେତୁ ହରି ଭାଇ ଜାଣି ସାରିଛନ୍ତି, ଶୀତଲ ଆମର 150 ସ୍କୋୟାର ଫୁଟ ଦେଇଛନ୍ତି ଦୀପକଙ୍କୁ, 150 ସ୍କୋୟାର ଫୁଟ ଦେଇଛନ୍ତି ମଳୟକୁ, ଏଠି ବି ମୋ ପାଇଁ ହୃଦୟରେ ତାଙ୍କର ଜାଗା ନାହିଁ। ଏ ପରିପ୍ରେକ୍ଷୀରେ ସୁମନ ଦାସ ପଦିଏ ଲେଖିଲେ।
କଣ ଲେଖିଲେ?
A for Anushka Anushka, B for Bunty, C for Chandan Chandan, D for Deepak, E for ଇଲ ବଉଲ ଏଇଠି ଥିଲା କୁଆଡେ ଗଲା କଣ ହେଲା?
ସାରେ।
ହଁ।
ଯୋଉ ଇକୁ ସୁନା କି?
ନା, ସୁନା ନୁହଁ।
ଆଉ?
ଶୀତଲ ହଳଦୀ ଗିନା, ଶୀତଲ ହଳଦୀ ଗିନା, ଶୀତଲ ହଳଦୀ ଗିନା, ଶୀତଲ ହଳଦୀ ଗିନା, କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ ଘନ ମୂରତି, କାଳିଆ ନବଘନ। ଦେଖ ଦୀପକ, ତମେ ଯଦି ଶୀତଲ ହଳଦୀ ଗିନା ନେଇଛ କି ବଣ୍ଟି ଆମର ଏଠି ଯେ କ୍ୟାମେରାରେ ଅଛନ୍ତି, ଯଦି ତମେ ତାଙ୍କର ନେଇଛ ହଳଦୀ ଗିନା ଦେଇଦିଅ। ଚନ୍ଦନ ବାବୁ ଯଦି ଅଛନ୍ତି ତାଙ୍କ ହଳଦୀ ଗିନା ଦେଇଦିଅ।
ଦେଇଦିଅ।
ଅନୁଷ୍କା, ମୁଁ ଜାଣିଛି ତମେ ଶୀତଲ ହଳଦୀ ଗିନା ନେଇ ପୋଖରୀ ତୁଟକୁ ଯାଇଥିଲ। ଯେହେତୁ ଆମେ ଏଇ ସମୟରେ ଆସିକି ତାଙ୍କ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିଛେ, ହରି ଭାଇ ମଧ୍ୟ ଆମକୁ ପରମିଶନ ଦେଇଥିଲେ।
କରିଛି। ଦେଇଥିଲେ।
ପ୍ରଥମ ପର୍ଯ୍ୟାୟରେ ଆମେ ଶୀତଲଙ୍କ ବିଷୟରେ ଆଲୋଚନା କଲେ, ମୋ ଦୁଃଖ କଥା ମୁଁ ଜଣେଇଲି।
କଲେ। ଜଣେଇଲ।
ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚ ଉପରକୁ ଆସିବା।
ଆସିବା।
ପ୍ରଥମ ପର୍ଯ୍ୟାୟରେ ଯାଇ ଏଇଠି ସମାପ୍ତ ହୋଇଛି ପ୍ରଥମ ପର୍ଯ୍ୟାୟ।
ଯାଇ
କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ। ଦ୍ୱିତୀୟ ପର୍ଯ୍ୟାୟ ଆମେ ଆସିବା ଏ ମଞ୍ଚ, କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ। ବୋଲେ ଆନନ୍ଦ ହରି। ପ୍ରଥମ ପ୍ରଜାତି ଏଇଠି ଆମେ ସମାପ୍ତ କରିବା।
କରିବା।
ଯେହେତୁ ବିଳମ୍ବ ଭିତରେ ଆମେ ଷଣ୍ଡ ପୁରେଇ ଦେଇଛେ, ତାଙ୍କୁ କାର୍ଯ୍ୟକ୍ରମକୁ ଆଗକୁ ନେଇଦେବା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମଞ୍ଚକୁ ଆସି ପୁନର୍ବାର ଆମେ ମନର କଥାକୁ ପରିବେଷଣ କରିବା।
ଆସି କରିବା।
ତେବେ ଚାଲନ୍ତୁ, ଆନନ୍ଦ ଆନନ୍ଦ ଏକବାର ହରି ହରି ବୋଲ। ଆମେ ବର୍ତ୍ତମାନ ଏ ମଞ୍ଚ ଉପରୁ ବିଦାୟ ନେବା। କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ, କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ।
ଆରେ ପାଲା ଭାଇ ପଳେଇ ଗଲେ କି?
ଭାଇ।
ଟିକେ ଆପଣ ସେଠି ଛିଡ଼ା ହୁଅନ୍ତୁ ପାଲା ଗାୟକ।
ଆଜ୍ଞା।
ଆମର ଅନୁଷ୍ଠାନର ଗୋଟେ ନିୟମ ଅଛି, ଆମର ଗୁରୁଜନଙ୍କ ହାତରୁ ଏବେ ତମକୁ ସମ୍ମାନିତ କରାଯାଉଛି।
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଗ୍ରାମବାସୀ ତରଫରୁ। ଆଉ ମୁଁ କାଳିଆ ହୋତା ବଡ଼ ପୁଅ ସୁକୁଟା ହୋତା ଆପଣଙ୍କ ପାଲା ପରିବେଷଣରେ ମୁଗ୍ଧ ହେଇ
ଡୁପ୍ଲିକେଟ ନୋଟ।
1 2 3 4 5।
1001 ଟଙ୍କା ଡୁପ୍ଲିକେଟ ନୋଟ ପ୍ରଦାନ କରୁଛି।
ନାଇଁ, 1001 ଟଙ୍କା ଏବଂ ଗୋଟେ ସେଫ୍ଟି ପିନ୍ ସହ ଗେଞ୍ଜୁଛି।
ମୁଁ ଏ ଡୁପ୍ଲିକେଟ ନୋଟକୁ ଗ୍ରହଣ କରୁଛି।
ଆଶା କରେ ଧନ୍ୟବାଦ, ସେ ଗ୍ରହଣ କରିବେ। କରତାଳି, ଗ୍ରାମବାସୀ କରତାଳି ମାରନ୍ତୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।